ଗାୟବ ହୋଇଛନ୍ତି ଦୁର୍ଗା, ଚିନ୍ତାରେ ପରିବାର। ବାପା ହେଉଛନ୍ତି ଜିଅନ୍ତା ଠାକୁର। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନା। ବାପା ଯେମିତି ହେଉନା କାହିଁକି, ବାପାଙ୍କର ଉପସ୍ଥିତ ଆକାଶଠାରୁ ବଡ଼। ହେଲେ ଗତ ମାସେ ପାଖାପାଖି ହେବ ତିନି ସନ୍ତାନଙ୍କ ବାପା କେଉଁଆଡ଼େ ଚାଲିଯାଇଛି ଯେ ମା ସହିତ ତିନି ପୁଅ ଖୋଜି ଖୋଜି ନୟାନ୍ତ ହେବା ସହିତ ଚିନ୍ତାରେ ପଡ଼ିଛନ୍ତି। ଏମିତି ଏକ ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ହାଟସାହିରୁ। ଏହି ସାହିର ଦୁର୍ଗା ଟୁଡୁ, ବୟସ 40। ଗତ ମାସେ ପାଖାପାଖି ହେବ ଦୁର୍ଗା ଟୁଡୁ ବାରିପଦା ଚିକିତ୍ସାଳୟକୁ ଯାଇଛନ୍ତି ଯେ କେଉଁଆଡ଼େ ଚାଲିଯାଇଛନ୍ତି ବୋଲି ପତ୍ନୀ ଦୁର୍ଗୀ ଟୁଡୁ କହିଛନ୍ତି। ଦୁର୍ଗା ଟୁଡୁ ଅଟୋ ଚଳାଇବା ସହିତ ଗୃହପାଳିତ ପଶୁ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି ବୋଲି ବେଶ୍ ଜଣାଯାଏ। ଅନ୍ୟପଟେ ସ୍ୱାମୀ ମାନସିକ ବିକୃତ ଥିବା ସହିତ ପୂର୍ବରୁ ଔଷଧ ଖାଉଥିବା କହିଛନ୍ତି ପତ୍ନୀ ଦୁର୍ଗୀ ଟୁଡୁ। ପତ୍ନୀ ଦୁର୍ଗୀ ସ୍ୱାମୀ ହଜିଯାଇଥିବା ବିଷୟରେ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଏପର୍ଯ୍ୟନ୍ତ ଦୁର୍ଗା ଟୁଡୁଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଦୁର୍ଗା ଟୁଡୁଙ୍କୁ କୌଣସିଠାରେ ଦେଖିବାକୁ ପାଆନ୍ତି, ତାହେଲେ ବିଶୋଇ ଥାନା ନଚେତ୍ ପରିବାର ବର୍ଗଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି ପତ୍ନୀ ଦୁର୍ଗୀ ଟୁଡୁ।
ଦୁର୍ଗୀ ଟୁଡୁ।
କଣ ହେଇଛି?
ମାସେ ହେଇଗଲାନି ସାର୍, ଆଉ କୁଆଡ଼େ ପଳେଇଛି କୁଆଡ଼େ ଯେ ନାହିଁ। ଆଉ ହସ୍ପିଟାଲ ମାନେ ମେଡ଼ିକାଲ କହିକିରିକିନା ପଳେଇଲା ଯେ ଆଉ ଆସିନାହାନ୍ତି।
କିଏ ପଳେଇଛି?
ମୋ ସ୍ୱାମୀ।
ଆପଣମାନେ କୁଆଡ଼େ ଖୋଜାଖୋଜି କଲେ, କଣ କଣ?
ବାଙ୍ଗରିପୋଷି ବି ଖୋଜାଖୋଜି କରିଲୁ, ଆଉ ସବୁଆଡ଼େ ନି ସେମିତି ଯେ ଖୋଜାଖୋଜି ଫୋନରେ ଯୋଗାଯୋଗ ବି କିଛି ହେଇପାରିଲାନି।
କଣ ହେଇଥିଲା ତାଙ୍କର ଅସୁବିଧା କିଛି ହେଇଥିଲା?
ଆଉ ମୁଣ୍ଡ ନି ତାକୁ କାମ ଦଉନଥିଲା।
ସେ କଣ କହିକି ଘରୁ ଗଲା?
ମେଡ଼ିକାଲ କହିକିରିକିନା ଗଲା।
ଆଉ ଫେରି ନାହାନ୍ତି?
ଆଉ ଫେରି ନାହାନ୍ତି। ସେଇଦିନଠୁ ନି ତ ଫେରି ନାହାନ୍ତି। ଆଉ ଆମେ ସବୁଆଡ଼େ ଖୋଜାଖୋଜି କରୁଛୁ, ମାସେ ହେଲାନି, ଆଉ ତା ଦେଖା ଦର୍ଶନ ବି ନାହିଁ। ଆମକୁ ତ କହିଲା ବାରିପଦା ମେଡ଼ିକାଲ ଯାଉଛୁ ବୋଲିକିରିକିନା, ଆଉ ଇନା ପର୍ଯ୍ୟନ୍ତ ବି ତା ଦେଖା ଦର୍ଶନ ନାହିଁ।
ପୂର୍ବରୁ ସେମିତି କିଛି ହେଇଥିଲା କି?
ପୂର୍ବରେ ଥରେ ହେଇଥିଲା, ତାକୁ ଖୋଜି ଆଣିକିରିକିନା ତାକୁ ବି ସେମିତି ମେଡ଼ିସିନ ଫେଡ଼ିସିନ କରାହେଇଥିଲା। ଆଉ ଥରେ ତ ପଳେଇଲା ବେଳକୁ ତ ଆଉ ତ ତାକୁ ପାଇନାହିଁ।
ତାପରେ ଏ ବାବଦରେ ଆପଣମାନେ କୋଉଠି କୋଉଠି ଜଣେଇଥିଲେ?
ଥାନାରେ ଜଣା ହେଇଥିଲା।
ଥାନାରେ ଜଣେଇଛନ୍ତି?
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଘରେ ଫ୍ୟାମିଲି କେତେ ଜଣ?
ଚାରି ପାଞ୍ଚ ଜଣ, ପାଞ୍ଚ ଜଣ।
ଛୁଆ କେତେ?
ଛୁଆ ତିନିଟା।
ତିନିଟା ଛୁଆ ଅଛନ୍ତି, ଆପଣ ଅଛନ୍ତି?
ଆଜ୍ଞା।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ଆମ ମାଧ୍ୟମରେ, କଣ?
ମୋ ସ୍ୱାମୀକୁ କୁଆଡ଼େ ପଳେଇଛୁ କୁଆଡ଼େ ଯେ ନାହିଁ, କେମିତିରେ ଖୋଜି ଆଣିଦେଲେ ଭଲ ହେଇଥାନ୍ତା, ଆଉ ସେଇଟା ମୁଁ ଚାହୁଁଥିଲି।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।